ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଲଞ୍ଚରେ ଆଜି ଏତେ ଜୋର ଗରମ ବାବାରେ, 4-5 ଦିନ ହେଲା ଏତେ ଜୋର ଗରମ ହଉଛି, ମାନେ ରହିବା ଉପାୟ ନାହିଁ। ମୋ କାଲି ମୁଣ୍ଡ ଏତେ ଜୋର ଯନ୍ତ୍ରଣା ହେଲା, ମେଡିସିନ ଖାଇବା ପାଇଁ ପଡିଲା, ଏତେ ଖରା। ଆଉ ଆଜି ସେଇଥିପାଇଁ କି ମତେ ଜଣେ ସବସ୍କ୍ରାଇବର ବନ୍ଧୁ କମେଣ୍ଟ ଦେଇଥିଲେ ଯେ ପେଜ ଭାତ ଆଉ ଭର୍ତ୍ତା ଆଣନ୍ତୁ ଦିଦି। ସେଇଥିପାଇଁ ଆଜି ମୁଁ ପେଜ ଭାତ, ଆମର ଏପଟେ ପେଜ ଭାତକୁ ଯାଉ କହନ୍ତି, ଖଟା ଯାଉ। ଆଉ ସେଇ ପେଜ ଭାତ ହଉ ଖଟା ଯାଉ ହଉ, ସେଇଟା ପୁରା ଏକା। ଆଉ ସେ ପେଜ ଭାତ ନେଇକି ଆସିଛି, ଆଉ 10 ଟାଇପର କି ଭର୍ତ୍ତା ଆଣିଛି। 1, 2, 3, 4, 5, 6, 7, 8, 9, 10। କଣ କଣ ଭର୍ତ୍ତା କହିଦଉଛି। ଏଟା ଆଳୁ ଭର୍ତ୍ତା, ଏଟା କଞ୍ଚା କଦଳୀ ଭର୍ତ୍ତା, ବାଇଗଣ ଭର୍ତ୍ତା, କଖାରୁ ଭର୍ତ୍ତା, କୁନ୍ଦୁରି ଭର୍ତ୍ତା, ଭେଣ୍ଡି ଭର୍ତ୍ତା, ପୋଟଳ ଭର୍ତ୍ତା, ଏଟା କଲରା ଭର୍ତ୍ତା, ଏଟା ସିଙ୍ଗଡ଼ା, ଯୋଉ ସିଙ୍ଗଡ଼ା ଆସିଥିଲା ମାର୍କେଟରୁ ତାକୁ ଭର୍ତ୍ତା କରିଛି, ଏଟା ଉଲ ଭର୍ତ୍ତା। 10 ଟାଇପର ଭର୍ତ୍ତା ଆଣିଛି ବିନା ପିଆଜ ରସୁଣରେ, ସବୁ ଲଙ୍କା ଜିରା ଦେଇକି ଭର୍ତ୍ତା କରିଛି, ଟମାଟୋ ଲଙ୍କା ଜିରା। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ସହିତ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜମାରୁ ଲାଇକ୍ ଆସୁନାହିଁ। ଆଉ ମତେ କାଲି ଭିଡିଓ ତ ମୁଁ ସର୍ଟ ଭିଡିଓ ଗୋଟେ ଛାଡ଼ିଥିଲି, ତା ଆଗ ଦିନ ଭିଡିଓରେ ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ବଢିଆ ବଢିଆ କମେଣ୍ଟ। ଜଣେ କମେଣ୍ଟ ଦେଇଥିଲେ ସୋମ ସାହୁ ଯେ ତାଙ୍କ ଆଡେ ଶାଗ ମିଳୁନି, ଆମ ଏପଟେ ଏତେ ଶାଗ, ଶାଗ ଖାଇ ଖାଇ ମତେ ଝାଡା ହେଇଗଲାଣି, ମୁଁ ଆଉ ଶାଗ ସେଇଥିପାଇଁ ଖାଉନାହିଁ। ଆଉ ବହୁତ ବହୁତ ସାରା କମେଣ୍ଟ ମତେ ଭଲ ଭଲ କମେଣ୍ଟ ସବୁ ଆସୁଛି, ଆଉ ପଢିକି ବହୁତ ଖୁସି ଲାଗୁଛି। ଆଉ ମତେ ସେ ରୀନା ଅପା, ତାଙ୍କ ଦେହ ବହୁତ ଖରାପ, ଆଉ ସେ ତାଙ୍କ ଲଙ୍ଗସ ଖରାପ ହେଇଛି, ଶୁଣିକି ବହୁତ ଦୁଃଖ ଲାଗିଲା। ମୋ ସାଇ ବାବା ତାଙ୍କୁ କୃପା କରନ୍ତୁ, ଭଲରେ ରଖନ୍ତୁ, ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆଜି ଖାଇବା ଷ୍ଟାର୍ଟ କରିବା। ସବୁ କମେଣ୍ଟ ଭିତରୁ ମତେ ସେଇ ରୀତାଞ୍ଜଳି ବାରିକ ନା କଣ, ତାଙ୍କ କମେଣ୍ଟଟା ବହୁତ ଭଲ ଲାଗିଲା। ଆଉ ସମସ୍ତେ ତ ଭଲ ଭଲ କମେଣ୍ଟ ଦିଅନ୍ତି, ତାଙ୍କ ସେ ବି ମତେ ବହୁତ ବଢିଆ କମେଣ୍ଟ ଦେଇଥିଲେ। ଆଉ ବେଶୀ କଥା ହବାନି, ବହୁତ କଥା ହେଇଗଲି, ଖାଇବା ଷ୍ଟାର୍ଟ ହେବା। ମୁଁ ଏଇ ଯୋଉ ପେଜ ଭାତ ଆପଣ ମାନେ କହୁଛନ୍ତି, ଆମର ଏପଟେ ଯାଉ କହନ୍ତି, ଏଇ ଖଟା ଯାଉ, ମାନେ ମୁଁ ବହୁତ ଦିନ ହେଲା ଖାଇନି, ଛୋଟ ବେଳେ ଖାଇଥିଲି, ତାପରେ ଆଜି ଖାଉଛି। ମୁଁ କେବେ ଖାଇ ନାହିଁ ତ ସବୁଦିନ ତ ସେଇ ଭାତ ପଖାଳ ବି ଖାଉଛି, ପୁଣି ଆଜି ଗୋଟେ ଡିଫରେଣ୍ଟ ଟାଇପ ର ହଉ। ଏମିତି ମୁଁ କେବେ ଖାଇ ନାହିଁ ପେଜ ଭାତ।
କି ଲଙ୍କା!
ଯାହା ବି କୁହ, ଭାତ ପଖାଳର କିଛି ହବନି। ମୁଢି ଭାତ ପଖାଳ ମୁଁ ଯାଉ ଛୋଟବେଳେ ଖାଇଥିଲି, ପୁରା ଛୋଟିଆ ହେଇଥିଲି। ତାପରେ ମୁଁ ଆଜି ଖାଉଛି। ମତେ ଜଣେ ସବସ୍କ୍ରାଇବର ବନ୍ଧୁ କମେଣ୍ଟ ଦେଇଥିଲେ, ଦେଖେ କେମିତି ଲାଗୁଛି। ଯାଉ ସବୁ ଖାଇ ଦେଇଛି ଆଉ ରହୁଛି। ହଁ, ଜଣେ ମତେ କମେଣ୍ଟରେ କହିଥିଲେ ଯେ ମୋ ଘର କୋଉଠି। ଆକ୍ଚୁଆଲି ମୋ ଘର ହଉଛି ଓଡ଼ିଶା ରାଜ୍ୟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ଚନ୍ଦନେଶ୍ୱର, ଦୀଘା ପାଖରେ, ୱେଷ୍ଟ ବେଙ୍ଗଲ ବର୍ଡର। ରହୁଛି, ବାଏ।